Guys, welcome back to my channel. ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଚାଲନ୍ତୁ କିଛି ଆଜି ସ୍ପେଶାଲ୍ ବନେଇବା, ସ୍ପେଶାଲ୍ ଫୁଡ଼୍। ତ ଆଜି ଘରକୁ ଆସିଛି ଆମର ଚୁନା ମାଛ। ଯେଉଁ ଚୁନା ମାଛରେ ଭାବିଲି କ'ଣ କରିବି, କ'ଣ କରିବି, ଟିକେ ପତ୍ର ପୋଡ଼ା କରିବି। ଟିକେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖିବା କ'ଣ ଲାଗୁଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ତାପରେ ଚାଲନ୍ତୁ, ଏବେ ମୋର ସକାଳର ସବୁ କାମ ସରିଗଲାଣି। ତ ଗାଧୋଇ ପାଧେଇକି ଯାଉଛି ଏବେ ରୋଷେଇ କରିବି। ରୋଷେଇରେ ଗୋଟେ ଦିନ ଛୁଟି ମିଳୁଛି ସଣ୍ଡେ, ସେଥିରେ ଭାବୁଛି କିଛି ସ୍ପେଶାଲ୍ ବନେଇବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ। ତ ଚାଲନ୍ତୁ, ଏବେ ଚୁନା ମାଛକୁ ଭଲ ଭାବରେ ସଫା କରିଦେଇଛି, ସଫା କରିକି ଧୋଇ ଦେଇଛି ଭଲ ଭାବରେ। କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ ଆଜି କରୁଛି। ତ ତାପରେ ସେଥିରେ ଆମେ ଅଳ୍ପ ଲୁଣ ଆଉ ହଳଦୀ, ଲଙ୍କା ପାଉଡ଼ର, ଏଥିରେ ଅଛି ସୋରିଷ ବଟା ଟିକେ, ସୋରିଷ, ରସୁଣ ଆଉ ଜିରା ବଟା। ତାକୁ ପକେଇକି ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଚୁନା ମାଛରେ ତ ସବୁ ମସଲା ଗୋଳେଇ ଦେଇଛି। ଏବେ ଭାବୁଛି ସେଥିରେ ଟିକେ କରିପତା ଆଉ ରସୁଣ କିଛି, ଟିକେ ପିଆଜ ଆଉ କଞ୍ଚା ଲଙ୍କା ଆଉ ରହିଲା ଲେମ୍ବୁ, ତାକୁ ଟିକେ ଏବେ ମିକ୍ସ କରିଦେବା। ତା'ର ଫ୍ଲେଭରଟା ଆହୁରି ବଢ଼ିଆ ଆସିବ କଞ୍ଚା ଲଙ୍କା ପକାଇଲେ। କଞ୍ଚା ଲଙ୍କା ପଡ଼ିଗଲା, ଭୃସଙ୍ଗ ପତ୍ର, ରସୁଣ, କଟା ପିଆଜ। ଏଥିରେ ଟିକେ ଏବେ ପକାଇଦେବା ଲେମ୍ବୁ, ଟିକେ ଖଟା ଖଟା ଲାଗିବ। ଟମାଟୋ ବି ଚାହିଁଲେ ପକାଇ ପାରିବେ, କିନ୍ତୁ ମୁଁ ଟମାଟୋ ପକାଉନି। ତାପରେ ଏବେ ଏଥିରେ ଆମେ ଟିକେ ସୋରିଷ ତେଲ ଆଡ଼୍ କରିଦେବା। ତାପରେ ଆକୁ ଆଉଥରେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଯେଉଁ କଦଳୀ ପତ୍ର କାଟିକି ରଖିଛି, ତାକୁ ଟିକେ ଆମେ ଏମିତି ନିଆଁ ଆଞ୍ଚରେ ଟିକେ ଜଷ୍ଟ ମାନେ ଇଏ କରିଦେବା, କାହିଁକିନା ସେ ମୋତେ ଭାଙ୍ଗିଯାଏ, ଫାଟିଯାଏ। ଟିକେ ତାତିଗଲେ ସିଏ ଆଉ ଫାଟିବନି ପତ୍ରଟା। ତ ସେଥିପାଇଁ ଟିକେ ଆମେ ସେକିଦେବା ତାକୁ। ତାପରେ ପତ୍ରରେ ଆମେ ଟିକେ ତେଲ ଲଗେଇଦେବା, କାହିଁକିନା ପତ୍ରଟା ପୋଡ଼ିଯିବ ନହେଲେ। ସେଥିପାଇଁ ଟିକେ ତେଲ ପକାଇଦେବା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖାଯାଉ କ'ଣ ହେଉଛି। କେବେ ଟ୍ରାଏ କରିନି, ତ ସବୁ ଜିନିଷ ଶିଖିବା କଥା ଟିକେ ଟିକେ। ଲୁଣ ଫୁଣ ସବୁ, ସୋରିଷ ମସଲା ସବୁ ପଡ଼ିଯାଇଛି, ହଳଦୀ, ଲଙ୍କା ପାଉଡ଼ର। ତାପରେ ଦେଖନ୍ତୁ, ତାକୁ ଏବେ ଫୋଲ୍ଡ କରିଦେଇଛି। ତାପରେ ମୁଁ ସୂତାରେ ବାନ୍ଧି ଦେଇଛି, ନହେଲେ ସେ ଖୋଲିଯିବ। ତ ତାକୁ ଟିକେ ଆମେ ତତେଇ ଦେଇଥିଲେ ବୋଲି ସେଥିପାଇଁ ସେ ଭାଙ୍ଗିଲାନି, ନହେଲେ ପତ୍ରଟା ଭାଙ୍ଗିଯାଏ। ତ ଏବେ ତାକୁ ଆମେ ଫ୍ରାଏ କରିବା। ଏବେ କଡ଼େଇରେ ତାକୁ ଆମେ ପକାଇଦେବା। ତାପରେ ଘୋଡ଼େଇ ଦେବା 8ରୁ 10 ମିନିଟ୍ ପର୍ଯ୍ୟନ୍ତ। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା କିଛି ସମୟ ପାଇଁ। ତାକୁ ଘୋଡ଼େଇ ଦେଇଛି, ଏବେ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଛି। ତାପରେ ତାକୁ କିଛି ସମୟ ପରେ ଓଲଟେଇବା ପୁଣି ଆଉଥରେ। ଏବେ 7-8 ମିନିଟ୍ ହେଇଗଲାଣି। ଏବେ ଟିକେ ଯାଇକି ମାଛ ଦେଖିଦେବା, ଦେଖିବା କ'ଣ ହେଇଛି। ତ ଚାଲନ୍ତୁ। ଏଇଠି ଦେଖନ୍ତୁ, ମସଲା ପାଣି ବାହାରିଲାଣି। ଏଇ ଭାଇ, ସୂତା ଖୋଲିଗଲାଣି।
ମସଲା ପାଣି ବାହାରି ସାରିଲା ପରେ ତାକୁ ଆମେ ଟିକେ ଛାଡ଼ିଦେବା ଏମିତି, ତାପରେ ଓଲଟେଇ ଦେବା। ଓଲଟେଇ ଦେଇଛି, ଏପଟ ସାଇଡ଼୍ଟା ହେଇଗଲାଣି। ଆଉ 7-8 ମିନିଟ୍ ଓଲଟେଇକି ସେପଟ ସାଇଡ଼୍ଟା ହେଇଯିବ। ତାପରେ ତାକୁ ଘୋଡ଼େଇ ଦେବା। ଆଉ ସାଇଡ଼୍ଟା। ଆକ୍ଚୁଆଲି ଚୁନା ମାଛରେ ବହୁତ ସାରା ଭିଟାମିନ୍ ଅଛି, ଭିଟାମିନ୍ ଡି ଅଛି, କ୍ୟାଲସିୟମ୍ ଅଛି, ଯେଉଁଟାକି ଆମର ବହୁତ ସାରା ମାନେ ତା'ର ବେନିଫିଟ୍ ରହିଛି ଚୁନା ମାଛ ଖାଇବାରେ। ତ ଖାଇବା କଥା ଚୁନା ମାଛ, କିନ୍ତୁ ତାକୁ ଟିକେ ସଫା କରିବା ତକଲିଫ। ଆଉ ଟିକେ ମାଛ ବଳି ଯାଇଥିଲା, ସେଇଥିପାଇଁ ଭାବିଲି ଆଉ ଟିକେ ଫ୍ରାଏ କରିଦେବି। ତେଲ ପକେଇକି ଜଷ୍ଟ ଫ୍ରାଏ କରିଦେବି। ଦେଖନ୍ତୁ କେତେ କ୍ରିସ୍ପି କ୍ରିସ୍ପି ହେଇଛି। ଇଏ ଗୋଟେ ନୂଆ ଭେରାଇଟିର ହେଇଗଲା। ବହୁତ କ୍ରିସ୍ପି ହେଇଛି, ବଢ଼ିଆ ଦେଖାଯାଉଛି, ବଢ଼ିଆ ସ୍ମେଲ୍ ବି ଆସିଲାଣି। ପଖାଳ ସହିତ ଖାଇବାକୁ କୁହନ୍ତୁନି, ଯେଉଁ ଟେଷ୍ଟି। ଇଏ ହେଇଗଲାଣି, କିନ୍ତୁ ସେପଟେ ମୋର ବସିଛି ପତ୍ରପୋଡ଼ାଟା। ତ ଆଉ ମାନେ ହେଇଗଲାଣି, ଆଉ କିଛି ଟାଇମ୍ରେ ହେଇଯିବ ବୋଧେ। ତାକୁ ମୁଁ ଦେଖିନି, ଏବେ ଦେଖିବା କ'ଣ ହେଲାଣି। ହେଇଗଲାଣି, କିନ୍ତୁ ଟିକେ ଆଉ ଟିକେ ଘୋଡ଼େଇ ଦେବା। ଇଏ ହେଇଗଲାଣି, କାରଣ ଏଇଟା ଅଳ୍ପ ଥିଲା ଆଉ ପୁରା ଭଲ ଭାବରେ ଦେଖନ୍ତୁ ଭାଜି ହେଇଗଲାଣି। ବନ୍ଦ କରିଦେବା, ବନ୍ଦ କରିଦେଲି। ଆଉ ଟିକେ ଟେଷ୍ଟ କରିବା କ'ଣ ଲାଗୁଛି। ଦେଖନ୍ତୁ, ଏଠି ହେଇଯାଇଛି। ତଳପଟା ଯେଉଁ ଓଲଟେଇ ଦେଇଥିଲି, ତାକୁ ଆଉ ଥରେ ମାନେ ଓଲଟେଇ ଦେଇଛି, ପୁରା ହେଇଗଲାଣି। ଏବେ ତାକୁ ବନ୍ଦ କରିଦେବା। ଦେଖାଯାଉ, ଆଉ ପାଣି ଫାଣି କିଛି ବାହାରୁନି, ତାମାନେ ଆମର ମାଛ ହେଇଯାଇଛି। ଯଦି ମସଲା ପାଣି ବାହାରିଥାନ୍ତା, ତାହେଲେ ଆପଣ ଜାଣିବେ କି ମାଛଟା ହେଇନି ବୋଲି। ଗ୍ୟାସ୍ ବନ୍ଦ କରିଦେଲି, ଟିକେ ଥଣ୍ଡା ହେଇଯାଉ, ତାପରେ ଆମେ କାଢ଼ିବା। ଖୋଲିବା, ଦେଖିବା କ'ଣ ହେଇଛି। ସୂତା ତ ଅଲରେଡ଼ି ସିଏ ଇଏ ହେଇଯାଇଛି। ହେଇଯାଇଥାଉ ପ୍ରଭୁ। ମାଛ ହେଇଥାଉ କି ନାହିଁ, କଦଳୀ ପତ୍ର ହେଇଯାଇଛି। ତାକୁ କଦଳୀ ପତ୍ରକୁ ଖାଇଦେବାକୁ ମୋତେ ଇଚ୍ଛା ହେଉଛି, ସେ ଯେଉଁ ଫ୍ରାଏ ହେଇଯାଇଛି। ଆକ୍ଚୁଆଲି ଏଇଟା ତ ସିଝା ସିଝା ଟାଇପ୍ର ରହିବ ବୋଧେ। ହେଇଯାଇଛି। ଆକ୍ଚୁଆଲି ଚୁଲିରେ ପଡ଼ିଲେ ତାର ଅଲଗା ବୋଧେ ଟେଷ୍ଟ ରହୁଥିବ, କିନ୍ତୁ ଗ୍ୟାସ୍ରେ ଗୋଟେ ଯାହା ବି ଜିନିଷ କଲେ ସକ୍ସେସ୍ ହେଇଗଲେ ଗୋଟେ ଖୁସି ଲାଗେ। ତ ଏଇ ଜିନିଷଟା ମୁଁ ଟ୍ରାଏ କଲି ଆଉ ସକ୍ସେସ୍ ବି ହେଲି। ଆପଣମାନେ କମେଣ୍ଟରେ କୁହନ୍ତୁ କେମିତି ହେଇଛି ମୋ ରେସିପି। ମୋତେ ତ ବହୁତ ସୁନ୍ଦର ଦେଖାହେଉଛି, ଖାଇଲେ ଜଣାପଡ଼ିବ ତା'ର ଟେଷ୍ଟ। ବଢ଼ିଆ ଲାଗୁଛି ଆକ୍ଚୁଆଲି। ବହୁତ ଟେଷ୍ଟି, ୱାହ, ସୁପର। ତାପରେ ଟେଷ୍ଟ କରିଦିଅ। ରସୁଣ ପକାଇଥିଲି। ଚୁନା ମାଛ ପାଇଁ ପୁରା ଦିନଟା ମୋର ଆକ୍ଚୁଆଲି ଗଲାଣି। ତାକୁ ଟାଇମ୍ ଲାଗିଲା ବହୁତ ସଫା କରିବା ପାଇଁ, ପୁରା ଘଣ୍ଟାଟେ। ତାପରେ ପୁଣି ଭାଜି ଏପଟ ସେପଟ ଇଏ କରି କରି ଭାଜିଲା ବେଳକୁ ପୁରା ଦିନ ଆସିକି ହେଇଗଲାଣି 3ଟା, 3ଟା ବାଜିଗଲାଣି। ରହୁଛି, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। Bye bye, take care.